ନବୀନ ନିବାସରେ ପ୍ରସନ୍ନ ପାଟ୍ଟଶାଣୀ। ଚିଲିକା ନିର୍ବାଚନ ମଣ୍ଡଳୀରୁ ଟିକେଟ ମିଳିବା ନେଇ ଚର୍ଚ୍ଚା ଭିତରେ ନବୀନ ନିବାସରେ ପହଞ୍ଚିଥିଲେ ପ୍ରସନ୍ନ ପାଟ୍ଟଶାଣୀ। ତେବେ ନବୀନ ନିବାସରେ 5ଟି ଅଧ୍ୟକ୍ଷ ଓ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଉପସ୍ଥିତ ଥିବାରୁ ଉଭୟଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିବା ସୂଚନା ମିଳିଛି। ତେବେ ନବୀନ ନିବାସରୁ ବାହାରିବା ପରେ ପ୍ରତିକ୍ରିୟା ରଖି ଟିକେଟ ପାଇଁ ଆଶାୟୀ ଥିବା କହିଛନ୍ତି। ତେବେ ଚିଲିକା ତାଙ୍କ ଗାଁ ହୋଇଥିବାରୁ ଆଶା ରହିବନି କେମିତି ବୋଲି କହିଛନ୍ତି। ଏବେ କିଛି ଫାଇନାଲ ହୋଇନି, ଆଲୋଚନା ଚାଲିଥିବା କହିଛନ୍ତି ପ୍ରସନ୍ନ ପାଟ୍ଟଶାଣୀ। ତେବେ ଟିକେଟକୁ ନେଇ ଅସନ୍ତୁଷ୍ଟ ଥିଲେ ପ୍ରସନ୍ନ ଏବଂ ଅନେକ ସମୟରେ ଆଶାୟୀ ମଧ୍ୟ ଥିଲେ। ତେବେ ବିଗତ ନିର୍ବାଚନରେ ଯେତେବେଳେ ଟିକେଟ ପାଇବାରୁ ବଞ୍ଚିତ ହୋଇଥିଲେ ପ୍ରସନ୍ନ ପାଟ୍ଟଶାଣୀ, ସେତେବେଳେ ତାଙ୍କ ଅସନ୍ତୋଷ ମଧ୍ୟ ସର୍ବସାଧାରଣରେ ସେ ପ୍ରକାଶ କରିଥିଲେ। କିନ୍ତୁ ଏଥର ପୁଣି ଥରେ ସେ ଆଶାୟୀ ଅଛନ୍ତି ନିର୍ବାଚନ ଲଢ଼ିବା ପାଇଁ। ଆଉ ଏପଟେ ଯେତେବେଳେ ନବୀନ ନିବାସରେ ପ୍ରସନ୍ନ ପାଟ୍ଟଶାଣୀ ପହଞ୍ଚିଛନ୍ତି, ଆଉ ଏ ଚର୍ଚ୍ଚା ବେଶୀ ଖୋରାକ ଯୋଗାଇଛି। ଯେତେବେଳେ ନବୀନ ନିବାସରେ 5ଟି ଅଧ୍ୟକ୍ଷ, ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ରହିଥିବାରୁ କୁହାଯାଉଛି ଯେ ଉଭୟଙ୍କ ମଧ୍ୟରେ ହୁଏତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥାଇପାରେ। ନବୀନ ନିବାସରୁ ବାହାରିବା ପରେ ଏ ବାବଦରେ ପ୍ରତିକ୍ରିୟା ରଖିଛନ୍ତି ପ୍ରସନ୍ନ ପାଟ୍ଟଶାଣୀ। ଆଉ ଏହା ମଧ୍ୟ କହିଛନ୍ତି ଯେ ଟିକେଟ ପାଇଁ ସେ ଆଶାୟୀ ଅଛନ୍ତି, ଯେହେତୁ ଚିଲିକା ତାଙ୍କ ଗାଁ, ତେବେ ଆଶା ରହିବନି କେମିତି ବୋଲି ସେ ଏହା ମଧ୍ୟ କହିଛନ୍ତି। ଏବେ କିଛି ଫାଇନାଲ ହୋଇନି, ଆଲୋଚନା ଚାଲିଥିବା କହିଛନ୍ତି ପ୍ରସନ୍ନ ପାଟ୍ଟଶାଣୀ। ତେବେ ପୂର୍ବରୁ ଟିକେଟକୁ ନେଇ ଅସନ୍ତୁଷ୍ଟ ଥିଲେ ପ୍ରସନ୍ନ ପାଟ୍ଟଶାଣୀ, କିନ୍ତୁ ଏଥର ନିର୍ବାଚନ ଲଢ଼ିବା ପାଇଁ ମଧ୍ୟ ସେ ପ୍ରସ୍ତୁତ ଅଛନ୍ତି। ତେବେ ଏହାରି ଭିତରେ ଆଉ ଗୋଟିଏ କଥା ମଧ୍ୟ ଶୁଣିବାକୁ ମିଳୁଛି ଯେ ଆଜି ବିଜେଡିର ଆଉ ଏକ ପ୍ରାର୍ଥୀ ତାଲିକା ମଧ୍ୟ ଆସିପାରେ। ଆଉ 39ଟି ପ୍ରାର୍ଥୀ ତାଲିକା ହୁଏତ ବିଜୁ ଜନତା ଦଳ ପ୍ରକାଶ କରିପାରେ। କିନ୍ତୁ ଏସବୁ ଭିତରେ ଯେଉଁମାନେ ଟିକେଟ ଆଶାୟୀ ରହିଛନ୍ତି, ସେମାନେ କେମିତି ରାଜଧାନୀ ଭୁବନେଶ୍ୱରରେ ପହଞ୍ଚି ଟିକେଟ ପାଇଁ ଲବି କରୁଛନ୍ତି, ଆଉ ସେମାନଙ୍କର ସମର୍ଥକ କେମିତି ଆଗୁଆ ଟିକେଟ ପାଇଁ ହକଦାର ବୋଲି ମଧ୍ୟ କହୁଛନ୍ତି, ସେ ଚିତ୍ର ଦେଖିବାକୁ ମିଳୁଛି।
କଣ ଟିକେଟ ନେଇ କଣ ଚର୍ଚ୍ଚା ହେଲା? ବର୍ତ୍ତମାନ ଚିଲିକା କଥା ଚର୍ଚ୍ଚା ହଉଛି, ଚିଲିକା।
ସେ ତ ଏଇନେ କିଛି ଫାଇନା ଆହୁରି ଅଛି, ଆପଣ ବ୍ୟସ୍ତ ହେବେନି। କିଛି ଆମ ଗାଁଟା ମୋର ଆଶା ରଖି କୋଉଠି ଯିବି?
ଆଶା ଅଛି?
ତେବେ ପ୍ରସନ୍ନ ପାଟ୍ଟଶାଣୀ ନବୀନ ନିବାସ ଆସି କଥା ହୋଇ ଫେରିବା ପରେ ଏ ଆଲୋଚନା କରାଯାଉଛି ଯେ ହୁଏତ ଚିଲିକାରୁ ନିର୍ବାଚନ ଲଢ଼ିପାରନ୍ତି ପ୍ରସନ୍ନ ପାଟ୍ଟଶାଣୀ, ତାଙ୍କୁ ଚିଲିକା ପାଇଁ ଟିକେଟ ମିଳିପାରେ ବୋଲି ଚର୍ଚ୍ଚା ହେଉଛି, କିନ୍ତୁ ଏଯାଏ ସ୍ପଷ୍ଟ ହୋଇନି। ଆଉ ଏ ବାବଦରେ ପ୍ରସନ୍ନ ପାଟ୍ଟଶାଣୀ କହିଛନ୍ତି ଯେ ଏ ବାବଦରେ ଆଲୋଚନା ହେଉଛି, ନିଷ୍ପତ୍ତି ନିଆଯାଇନି। କିନ୍ତୁ ଯେହେତୁ ତାଙ୍କ ଗାଁ ଚିଲିକା, ତେବେ ସେ ଏହା ମଧ୍ୟ କହିଛନ୍ତି ଯେ ଆଶା ରହିବନି କେମିତି। ତେବେ ନିର୍ବାଚନରେ ପ୍ରସନ୍ନ ପାଟ୍ଟଶାଣୀଙ୍କର ଯଦି ଆପଣ ଦେଖିବେ ଯେ ବିଗତ ଦିନମାନଙ୍କରେ ସେ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ଥାଆନ୍ତି, ପୂର୍ବରୁ ସାଂସଦ ଭାବେ ମଧ୍ୟ ସେ କାର୍ଯ୍ୟନିର୍ବାହ କରିସାରିଛନ୍ତି। ଏଥର 2024 ନିର୍ବାଚନ ଲଢ଼ିବା ପାଇଁ ମଧ୍ୟ ସେ ଆଶାୟୀ ଅଛନ୍ତି। ତେବେ ଯଦି ବା ତାଙ୍କୁ ନିର୍ବାଚନ ଲଢ଼ିବା ପାଇଁ ଦଳ ପକ୍ଷରୁ ଟିକେଟ ମିଳୁଛି, ତେବେ କେଉଁଠାରୁ ସେ ନିର୍ବାଚନ ଲଢ଼ିବେ? ହୁଏତ ଚିଲିକାରୁ ନିର୍ବାଚନ ଲଢ଼ି ପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ସେପଟେ ନବୀନ ନିବାସରେ 5ଟି ଅଧ୍ୟକ୍ଷ, ସଂଗଠନ ସମ୍ପାଦକଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିବା ମଧ୍ୟ କୁହାଯାଉଛି। କିନ୍ତୁ ଏପଟେ ଚିଲିକା ମୋ ଗାଁ, କେମିତି ଆଶା ରହିବନି ବୋଲି ପ୍ରସନ୍ନ ପାଟ୍ଟଶାଣୀ କହିଛନ୍ତି। ତେବେ ଏହାପରେ ଏ ଚର୍ଚ୍ଚା ବଢ଼ିଯାଇଛି ଯେ ଏଥର ଚିଲିକାରୁ ନିର୍ବାଚନ ଲଢ଼ିବେ କି ପ୍ରସନ୍ନ ପାଟ୍ଟଶାଣୀ? ଟିକେଟ ମିଳିବା ଚର୍ଚ୍ଚା ଭିତରେ ନବୀନ ନିବାସରେ ପହଞ୍ଚି ଆଜି ଆଲୋଚନା କରି ଫେରିଛନ୍ତି ପ୍ରସନ୍ନ ପାଟ୍ଟଶାଣୀ। ତେବେ ନ୍ୟୁଜ୍ ରୁମ୍ରୁ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, ବିଗତ ନିର୍ବାଚନରେ ଯେତେବେଳେ ଟିକେଟ ପାଇବାରୁ ପ୍ରସନ୍ନ ପାଟ୍ଟଶାଣୀ ବଞ୍ଚିତ ହେଉଥିଲେ, ଆପଣ ଦେଖିବେ ଯେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏଥର କିନ୍ତୁ ନିର୍ବାଚନ ଲଢ଼ିବାକୁ ଇଚ୍ଛା ତାଙ୍କ ମଧ୍ୟରେ ଅଛି। ଆଉ କୁହାଯାଉଛି ଯେ ଆଜି ନବୀନ ନିବାସ ଆସିବା ପରେ ଏ ଚର୍ଚ୍ଚା ହେଉଛି ଯେ ଚିଲିକାରୁ ସେ ନିର୍ବାଚନ ଲଢ଼ି ପାରନ୍ତି ବୋଲି, କିନ୍ତୁ କୌଣସି ପ୍ରକାର ସ୍ପଷ୍ଟ ହୋଇନି।
ନିଶ୍ଚିତ ରୂପେ ଲିପି, ଆମେ ଯଦି ଦେଖିବା ପ୍ରସନ୍ନ ପାଟଶାଣୀଙ୍କ କଥା, ଗତ ନିର୍ବାଚନରେ ସେ ଅସନ୍ତୁଷ୍ଟ ରହିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଆଶ୍ୱାସନା ଦିଆଯାଇଥିଲା ଯେ ତାଙ୍କୁ ଟିକେଟ୍ ମିଳିବ ବୋଲି ଏବଂ ପରବର୍ତ୍ତୀ ସମୟରେ ଅନେକ ଥର ମଧ୍ୟ ସେ ନବୀନ ନିବାସ ଆସିଛନ୍ତି, ବରିଷ୍ଠ ନେତୃବୃନ୍ଦ ଯେଉଁମାନେ ରହିଛନ୍ତି ସେମାନଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି ଏବଂ ଆଶାବାଦୀ ମଧ୍ୟ ଅଛନ୍ତି ଯେ ତାଙ୍କୁ ଦଳ ପକ୍ଷରୁ ଚଳିତ ନିର୍ବାଚନରେ ଟିକେଟ୍ ଦିଆଯିବ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଏମ୍ପି ଟିକେଟ୍ ମନ୍ମଥ ରାଉତରାୟଙ୍କୁ ବିଜେଡି ଦେଇଦେଲା, ତେଣୁ ତାଙ୍କର ଯେଉଁ ଏମ୍ପି ଠିଆ ହେବା ଯେଉଁ ଆଶା ରହିଥିଲା ତାହା ଗୋଟିଏ ପ୍ରକାର ମଉଳି ଯାଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ବିଧାନସଭା ପାଇଁ ତାଙ୍କୁ ପ୍ରାର୍ଥୀ କରିବା ପାଇଁ ଯେତେବେଳେ ଏକ ଚର୍ଚ୍ଚା ଆସିଲା ଏବଂ ସେ ସେଥିରେ ମଧ୍ୟ ଗୋଟିଏ ପ୍ରକାର ରାଜି ଥିବା କଥା ମଧ୍ୟ କୁହାଯାଉଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଚିଲିକା ନିର୍ବାଚନ ମଣ୍ଡଳୀରୁ ତାଙ୍କୁ ଟିକେଟ୍ ଦିଆଯାଉ ବୋଲି ସେ ଆଶାୟୀ ଅଛନ୍ତି ଏବଂ ସେହି ଆଧାରରେ ମଧ୍ୟ ସେ ବରିଷ୍ଠ ନେତୃତ୍ୱଙ୍କ ସହ ଆଲୋଚନା କରୁଛନ୍ତି ଏବଂ କେଉଁଭଳି ତାଙ୍କୁ ଟିକେଟ୍ ମିଳିବ ସେ ନେଇ ମଧ୍ୟ ଯାହା ପଦକ୍ଷେପ ନେବା କଥା ନେଉଛନ୍ତି। ଏବଂ ସେହି ପରିପ୍ରେକ୍ଷୀରେ ଆଜି ମଧ୍ୟ ସେ ଆସିଥିଲେ ନବୀନ ନିବାସ ଏବଂ ସେଠାରେ ବରିଷ୍ଠ ନେତୃତ୍ୱଙ୍କ ସହିତ ଆଲୋଚନା ହେବା କଥା କୁହାଯାଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେ ଯେଉଁ ସମୟରେ ଆସିଛନ୍ତି ସେ ସମୟରେ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ କଥା କହିବା, ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ କଥା କହିବା, ସେମାନେ ମଧ୍ୟ ନବୀନ ନିବାସରେ ଉପସ୍ଥିତ ଥିଲେ ଏବଂ ପାଖାପାଖି 2 ଘଣ୍ଟା ଧରି ଆଲୋଚନା ଚାଲିଥିଲା। ନବୀନ ନିବାସ ଭିତରେ ସେ ରହିଥିଲେ ଏବଂ 2 ଘଣ୍ଟା ପରେ ଯେତେବେଳେ ନବୀନ ନିବାସରୁ ବାହାରିଥିଲେ ଗଣମାଧ୍ୟମ ପ୍ରତିନିଧିଙ୍କର ପ୍ରଶ୍ନରେ ପ୍ରତିକ୍ରିୟା ମଧ୍ୟ ଦେଇଥିଲେ। ସେ ଆଶାୟୀ ଥିବା ନେଇ କହିଛନ୍ତି, କିନ୍ତୁ ଏବେ କୌଣସି ଜିନିଷ ଚିଲିକା ନିର୍ବାଚନ ମଣ୍ଡଳୀକୁ ନେଇ ଫାଇନାଲ ହୋଇନାହିଁ, ଆଲୋଚନା ଚାଲିଛି, ପର୍ଯ୍ୟାଲୋଚନା ଚାଲିଛି ଏବଂ ପରବର୍ତ୍ତୀ ସମୟରେ ଖୁବ୍ ଶୀଘ୍ର ଚିତ୍ର ସ୍ପଷ୍ଟ ହେବ ବୋଲି ଯାହା ଗଣମାଧ୍ୟମକୁ ସେ ପ୍ରତିକ୍ରିୟା ରଖିଥିଲେ। କିନ୍ତୁ ତାଠୁ ଅଧିକା କିଛି କଥା କହିନଥିଲେ ଯେ ସେ କାହା ସହିତ ଆଲୋଚନା କଲେ, କ'ଣ ଆଲୋଚନା ହେଲା, ତାଙ୍କୁ କ'ଣ ପ୍ରତିଶ୍ରୁତି ଦିଆଗଲା, ଏ ବିଷୟରେ କୌଣସି ପ୍ରକାରର ସେ ମୁହଁ ଖୋଲି ନଥିଲେ। କିନ୍ତୁ ଏତିକି କହିଥିଲେ ଯେ ଚିଲିକା ତାଙ୍କ ଗାଁ ଏବଂ ସେ ଆଶାୟୀ ସେଇଥିପାଇଁ ଅଛନ୍ତି ଏବଂ ପରବର୍ତ୍ତୀ ସମୟରେ ଖୁବ୍ ଶୀଘ୍ର ଚିଲିକା ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳ ତରଫରୁ କିଏ ପ୍ରାର୍ଥୀ ହେବ ସେ ନେଇ ଖୁବ୍ ଶୀଘ୍ର ଚିତ୍ର ସ୍ପଷ୍ଟ ହେବ। ଏବଂ ଯେହେତୁ ସେ ଆଶାୟୀ ଅଛନ୍ତି ଏବଂ ତାଙ୍କୁ ଅନେକ ସମୟରେ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି, ତେଣୁ ସେହି ପ୍ରତିଶ୍ରୁତି ପାଳନ କରିବେ ବୋଲି ମଧ୍ୟ ସେ ଯାହା ସୂଚନା ଦେଇଛନ୍ତି। ଆମେ ଅନେକ ସମୟରେ ଦେଖିଛନ୍ତି ଗଣମାଧ୍ୟମରେ ସେ ପ୍ରତିକ୍ରିୟା ଦେଇଥାନ୍ତି ଯେ ମୁଖ୍ୟମନ୍ତ୍ରୀ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସେ ପ୍ରତିଶ୍ରୁତି ପାଳନ କରିବେ ବୋଲି ଆଶା ମଧ୍ୟ ରଖିଛନ୍ତି। ତେଣୁ ସେହି ଆଧାରରେ ଯେତେବେଳେ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ ଘୋଷଣା ପ୍ରକ୍ରିୟା ଜାରି ରହିଛି ଏବଂ କୁହାଯାଉଛି ଖୁବ୍ ଶୀଘ୍ର ନୂତନ ପ୍ରାର୍ଥୀ ତାଲିକା ମଧ୍ୟ ଆସିପାରେ, ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ବିଧାନସଭା ପାଇଁ ଏବଂ ବାଲେଶ୍ୱର ଲୋକସଭା ପାଇଁ ଯେଉଁ ଗୋଟିଏ ରହିଯାଇଛି ତା ପାଇଁ ଯେଉଁ ପ୍ରାର୍ଥୀ ସେ ଚର୍ଚ୍ଚା ଆଜି ଜୋର ଧରିଛି ଯେ ଆଜି ଆସିବା ନେଇ ସୂଚନା ରହୁଛି, କିନ୍ତୁ ପ୍ରକୃତରେ ଆଜି ଆସିବ କି ନାହିଁ ତାହା ଉପରେ ସମସ୍ତଙ୍କ ନଜର ରହିଛି। ଏବଂ ସେହି ଚର୍ଚ୍ଚା ଭିତରେ ଯେତେବେଳେ ଚିଲିକା କଥା କୁହାଯାଉଛି, ଚିଲିକାରୁ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ପାଇଁ ଆମେ ଯଦି କହିବା ପ୍ରସନ୍ନ ପାଟଶାଣୀ ବର୍ତ୍ତମାନ ଆଶାୟୀ ଅଛନ୍ତି ଏବଂ ସେହି ଆଧାରରେ ସେ ତୁହାକୁ ତୁହା ବୈଠକ କରୁଛନ୍ତି, ବରିଷ୍ଠ ନେତୃବୃନ୍ଦଙ୍କ ସହ ଆଲୋଚନା କରୁଛନ୍ତି, ସଂଗଠନ ସମ୍ପାଦକଙ୍କ ସହ ଯୋଗାଯୋଗରେ ଅଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଚିଲିକାରୁ ବିଜୁ ଜନତା ଦଳ କାହାକୁ ପ୍ରାର୍ଥୀ କରିବ ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଏବଂ ଯେହେତୁ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ବୋଲି ସେ କହୁଛନ୍ତି ଏବଂ ପ୍ରତିଶ୍ରୁତି ତାଙ୍କୁ ଦିଆଯାଇଛି, ସେହି ଆଧାରରେ ସେ ଟିକେଟ୍ ପାଇଁ ଆଶାୟୀ ଅଛନ୍ତି ଏବଂ ଟିକେଟ୍ ପାଇଲେ ନିର୍ବାଚନ ଲଢ଼ି ଜିତିବେ ବୋଲି ମଧ୍ୟ ସେ ଆଶାବାଦୀ ଅଛନ୍ତି। ଲିପି,
ନିହାତି ରୂପେ ଆଶାବାଦୀ ଅଛନ୍ତି ପ୍ରସନ୍ନ ପାଟଶାଣୀ, କିନ୍ତୁ ବଡ଼ କଥା ହେଉଛି ଯେ ଏଥର ଚିଲିକା ପାଇଁ କାହାକୁ ଟିକେଟ୍ ମିଳିବ ତା ଉପରେ ନଜର ରହିବ। ଅନ୍ୟପଟେ କୁହାଯାଉଛି ଯେ ହୁଏତ ପୁଣି ଥରେ ଆଜି ବିଜୁ ଜନତା ଦଳ ପ୍ରାର୍ଥୀ ତାଲିକା ପ୍ରକାଶ କରିପାରେ। ତେବେ ସୌମ୍ୟଜିତ, ଆଉ ଗୋଟିଏ କଥା ଯେ ତା ତ ପର କଥା ସ୍ପଷ୍ଟ ହେବ ଯେ ଚିଲିକା ନିର୍ବାଚନୀ ମଣ୍ଡଳରେ କାହାକୁ ଟିକେଟ୍ ଦିଆଯିବ, କିନ୍ତୁ ପ୍ରସନ୍ନ ପାଟଶାଣୀଙ୍କୁ ବିଗତ ଦିନମାନଙ୍କରେ ନିରାଶ ହେବାକୁ ପଡ଼ିଛି। ଏଥର ତାଙ୍କୁ ଦଳ ସରପ୍ରାଇଜ ଦେଇପାରେ କି?
ନିଶ୍ଚିତ ରୂପେ ଲିପି, ଆମେ ଯଦି ଦେଖିବା ପ୍ରସନ୍ନ ପାଟଶାଣୀ ପାଞ୍ଚ ପାଞ୍ଚ ଥର ଏମ୍ପି ହୋଇଛନ୍ତି ଏବଂ ନିର୍ବାଚନ ଜିତିଛନ୍ତି। 2019ରେ ହିଁ ତାଙ୍କୁ ଟିକେଟ୍ ଆଉ ମିଳିନଥିଲା ବୋଲି ଆମେ କହିବା। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବାରମ୍ବାର ଯେତେବେଳେ ସେ ନିର୍ବାଚନ ଲଢ଼ିଛନ୍ତି, ନିର୍ବାଚନ ଜିତିଛନ୍ତି, କେଉଁଠି ନା କେଉଁଠି ପରବର୍ତ୍ତୀ ସମୟରେ ପୁଣି ଥରେ ତାଙ୍କୁ ଟିକେଟ୍ ମିଳୁ ବୋଲି ସେ ଆଶାବାଦୀ ଅଛନ୍ତି। କିନ୍ତୁ ଯେତେବେଳେ ତାଙ୍କୁ ଟିକେଟ୍ ମିଳିନଥିଲା ସେ ଆଶାବାଦୀ ଥିଲେ, କିନ୍ତୁ ଟିକେଟ୍ ମିଳିନଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ତାଙ୍କୁ ଟିକେଟ୍ ଦିଆଯିବ ବା ତାଙ୍କୁ ଥଇଥାନ କରାଯିବ, କିନ୍ତୁ ସେ ଏକ ଜିଦ୍ରେ ଅଟଳ ଥିଲେ ଯେ ତାଙ୍କୁ ଟିକେଟ୍ ମିଳୁ ବୋଲି। କିନ୍ତୁ 2019ରେ ଯେତେବେଳେ ଟିକେଟ୍ ତାଙ୍କୁ ଦିଆଯାଇ ନଥିଲା, ପରବର୍ତ୍ତୀ ସମୟରେ ସେ ଅସନ୍ତୁଷ୍ଟ ହୋଇଥିଲେ ଏବଂ ନବୀନ ନିବାସକୁ ମଧ୍ୟ ଯାଇଥିଲେ, ସେଠାରେ ଆଲୋଚନା କରିଥିଲେ, ମୁଖ୍ୟମନ୍ତ୍ରୀଙ୍କ ସହ ମଧ୍ୟ ଆଲୋଚନା କରିଥିଲେ, ବରିଷ୍ଠ ନେତୃବୃନ୍ଦଙ୍କ ସହ ମଧ୍ୟ ଆଲୋଚନା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଟିକେଟ୍ ମିଳିବା ନେଇ ପ୍ରତିଶ୍ରୁତି ମଧ୍ୟ ମିଳିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ ତାଲିକା ପ୍ରକାଶ ପାଉଛି, ଉଭୟ ବିଧାନସଭା କଥା କହିବା, ଲୋକସଭା କଥା କହିବା, ମନ୍ମଥ ରାଉତରାୟଙ୍କୁ ବିଜୁ ଜନତା ଦଳ ଯେତେବେଳେ ସେ ଜଏନ୍ କଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଲୋକସଭା ଟିକେଟଟି ଦିଆଗଲା ବିଜେଡି ତରଫରୁ। ତେଣୁ ପ୍ରସନ୍ନ ପାଟଶାଣୀ ଯିଏ ରହିଲେ ତାଙ୍କୁ କ'ଣ ଦିଆଯିବ, କେଉଁଠୁ ଦିଆଯିବ ଟିକେଟ, ସେ ନେଇ ଏକ ଦ୍ୱନ୍ଦ୍ୱ ବର୍ତ୍ତମାନ ସୁଦ୍ଧା ଲାଗି ରହିଛି। ଏବଂ ଯେହେତୁ ସେ ଆଶାୟୀ ଅଛନ୍ତି, ଦୀର୍ଘଦିନ ଧରି ଦଳ ସହିତ ଅଛନ୍ତି, ପାଞ୍ଚ ପାଞ୍ଚ ଥର ଏମ୍ପି ଜିତି ସାରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଟିକେଟ ଘୋଷଣା କରାଯାଉଛି, ତେଣୁ ତାଙ୍କୁ ଦଳ ଟିକେଟ ଦଉ ବୋଲି ସେ ବାରମ୍ବାର ଦାବି କରି ଆସିଛନ୍ତି ଏବଂ ନିଜର ଦାବିକୁ ଉପସ୍ଥାପନ ମଧ୍ୟ କରିଛନ୍ତି ଏବଂ ଅନେକ ସମୟରେ ସେ ଗଣମାଧ୍ୟମରେ ମଧ୍ୟ ଏନେଇ ପ୍ରତିକ୍ରିୟା ରଖିଛନ୍ତି, ତାଙ୍କର ଅସନ୍ତୁଷ୍ଟ ବ୍ୟକ୍ତ କରିଛନ୍ତି ଯେହେତୁ ତାଙ୍କୁ ଟିକେଟ ମିଳିନଥିଲା। ତେଣୁ ଚଳିତ ନିର୍ବାଚନରେ ତାଙ୍କୁ ଟିକେଟ ମିଳିବ କି ନାହିଁ ତା ଉପରେ ବର୍ତ୍ତମାନ ସମୟରେ ଏକ ବଡ଼ ନଜର ରହିଛି ବୋଲି ଆମେ କହିପାରିବା, କାରଣ ଦୀର୍ଘ ଦିନ ଧରି ସେ ଆଶାୟୀ ଅଛନ୍ତି, ଦୀର୍ଘ ବର୍ଷ ଧରି ଦଳ ସହିତ ମଧ୍ୟ ଜଡ଼ିତ ଅଛନ୍ତି ଏବଂ ଦୀର୍ଘ ପାଞ୍ଚ ପାଞ୍ଚ ଥର ଆମେ କହିପାରିବା ନିର୍ବାଚନ ମଧ୍ୟ ସେ ସାଂସଦ ହିସାବରେ ଜିତିଛନ୍ତି। ତେଣୁ ଚଳିତ ନିର୍ବାଚନରେ ବିଜୁ ଜନତା ଦଳ ତାଙ୍କୁ ଟିକେଟ ଦେଉଛି କି ନାହିଁ ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିବ, ବିଶେଷ କରି ଚିଲିକା ନିର୍ବାଚନ ମଣ୍ଡଳୀ।
ନିହାତି ରୂପେ ସୌମ୍ୟଜିତ, ସାଂସଦ ଅନେକ ଥର ସାଂସଦ ମଧ୍ୟ ରହି ଆସିଛନ୍ତି, କିନ୍ତୁ ଏଥର ବିଧାନସଭା ନିର୍ବାଚନ ଆସନ ପାଇଁ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ଅଛନ୍ତି ପ୍ରସନ୍ନ ପାଟଶାଣୀ। ତେବେ ଦେଖିବାର ବାକି ରହିଲା ଯେ ଦଳ ପକ୍ଷରୁ ତାଙ୍କୁ କେଉଁ ପ୍ରକାର ସରପ୍ରାଇଜ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।
Wanna be IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.